ଦେଖନ୍ତୁ, ପୁପୁଲ ଆଜି ସ୍କୁଲ ବାହାରି ପଡ଼ିଛି ଯିବା ପାଇଁ। ଆଉ ଦି କରେ ଦୁଇଟା ଶିଙ୍ଗ କରିଦେଇଛନ୍ତି। ନେ ଟିକେ ତମ ଶିଙ୍ଗ ଦୁଇଟା ଟିକେ, ଦି କରେ ଦୁଇଟା ଶିଙ୍ଗ। ଆଜି କାହାକୁ ଭୂଷା ହବ ଶିଙ୍ଗରେ କୁହ? କାହାକୁ ଭୁଷିବ ଶିଙ୍ଗରେ କହୁନୁ? କାହାକୁ ଗୋଟେ ଭୁଷି ଦେବୁ ତ। ମାରେନା ଷଣ୍ଢ ଆଜି ବନିଯାଇଛି। ଆଜି କାହାକୁ ଗୋଟେ ଏମିତି ଭୁଷିଦେବ ଆଉ ଜଣା ପଡ଼ୁଛି ତ। ରେଡି? କ'ଣ? ବ୍ୟାଗଟା ଆଣିଥା ଝିଅର। କୁଆଡ଼େ ଯାଉନୁ? ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋ ଝିଅ ଅଣ୍ଡା ଆମଲେଟ୍ କରିବ। ଦେଖନ୍ତୁ, ଏଠି ପିଆଜ ଆଉ ବିଲାତି ଆଉ କଞ୍ଚା ଲଙ୍କା କଟା ହେଇଛି। ଆମେ ଏଥିରେ ତାକୁ ପକେଇଦେବା।
ଯିବା ଆଉ ଘାଣ୍ଟି ଦେବା।
ତାପରେ?
ଘାଣ୍ଟି ଘାଣ୍ଟି ଦେବା।
ଧୀରେ ଧୀରେ ଘାଣ୍ଟ, ନହେଲେ ତଳେ ସବୁ ପଡ଼ିଯିବ।
ଆଉ ପଡ଼ିଲେ ତମେ ପଡ଼ିଯିବ ଆଉ କଣ କି?
କ'ଣ ଆମେ କରିଦେବୁ?
ଆଉ ସେଥିରେ ପକେଇବନି କି?
କ'ଣ ପକେଇବନି କି?
ହାଇ, ମୋର କରିବୁ ଏପଟକୁ ପକରେ ପକ।
ରହ ରହ, ଲୁଣ ଦେବା, ରହ ରହ, ଛାଡ଼େ ଛାଡ଼େ, ହାତଟା ଛାଡ଼େ।
ମମି, ମମି, ମୋର ପିଠାଟା ରଖୁନୁ, ମୋ ପିଠାଟା।
ଏଇଟା ଦେଖନ୍ତୁ, ମୋ ପୁପୁଲର ପିଠା ଅଲରେଡ଼ି ହେଇସାରିଛି। ଆଉ ଏଇଠି ଆମମାନଙ୍କର ପିଠା ହେଉଛି। ତ ସେ ଲଙ୍କା ଖାଇବନି, ତେଣୁକରି ଆମେ ଲଙ୍କା ପକାଉଛୁ। ତେଣୁକରି ତା ପାଇଁ ସାଧା ପିଠା ହେଇଛି।
ସାଧା ପିଠା, ଏଇଟା ପିଆଜ ପଡ଼ା।
ଖାଲି ପିଆଜ ପଡ଼ିଛି?
ହଁ।
ଆଉ କ'ଣ ପଡ଼ିଛି?
ଆଉ କିଛି ପଡ଼ିନି। ଲୁଣ, ହଳଦୀ ଗୁଣ୍ଡ ବି ପଡ଼ିଛି, ପଡ଼ିଛି, ପଡ଼ିଛି। ଏଇଠି ପଡ଼ିଛି ଲଙ୍କା ଆଉ ହଳଦୀ ଗୁଣ୍ଡ, ପିଆଜ, ଅଣ୍ଡା।
ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ଲଙ୍କା ତ ପକେଇଦଉ ମମି।
ଉଠିଲୁ, ମୁଁ ଟିକେ ଫେଣ୍ଟି ଦିଏ, ତୋତେ ଫେଣ୍ଟି ଆସୁନି। ଆଉ ଫେଣ୍ଟ ଶୀଘ୍ର, ପୁରା ଇଏ କର।
ଦେଖନ୍ତୁ।
ଭଲସେ ଫେଣ୍ଟେ।
ଫେଣ୍ଟୁଛି।
ଭଲସେ ପୁପୁଲ, ଭଲସେ ଫେଣ୍ଟ ପୁପୁଲ, ଭଲସେ ଫେଣ୍ଟ।
ନା, ଭଲସେ ଫେଣ୍ଟୁଛି ଆପଣ।
କଣ ଭଲସେ ଫେଣ୍ଟୁଛୁ?
ମୁଁ ଏଇନେ ମୋର କରିଲି।
ତୋଟାରେ କିଛି ପଡ଼ିନଥିଲା ପା, ଆଉ ଏଟାରେ ସବୁ ପଡ଼ିଛି ନା, ଲୁଣିଆ ନହେଲେ ଲାଗିବ। ଗୋଟେ ଜାଗାରେ ଲୁଣ ହେଲେ ଗୋଟେ ଜାଗାରେ ଲୁଣ ହେବନି। ଜାଣିଥା।
ଗୋଟେ ହେଟା ତ ମୁଁ ଶୀଘ୍ର ଶୀଘ୍ର କରିଦେଲି, ଏଟା ବି ଶୀଘ୍ର ଶୀଘ୍ର କରିବି ନା, ଏମିତି ଲେଟ୍ ଟିକେ ହବ ନା।
ଲେଟ୍ ଟିକେ ହବ ଆଉ କଣ ପାଇଁ?
ହବ ନା, ଏତେ ଏତେ ପକା ହେଇଛି, ସେ ଲୋକ ଲେଟ୍ ହବନି କି?
ନାଇଁ, ତମେ ଶୀଘ୍ର ଶୀଘ୍ର ସାର, ମାଆଙ୍କୁ ଆଡ଼େ ଭୋକ ହେଲାଣି ପା।
ମାଆଙ୍କର ଖାଉନାହାନ୍ତି ବା ଇଏ।
କ'ଣ ଖାଉନାହାନ୍ତି?
ଖାଉଛନ୍ତି ବା, ସକାଳୁ ଗୋଟେ ଖାଇଥିଲେ ବା।
ଆଉ ଏଇନା ଖାଇବେନି ରାତିରେ?
ଆଉ ଟିକେ ଗଲେ ଖାଇବେନି, ଲେଟ୍ ହବ ଟିକେ ଖାଇବି।
ମା।
ଏଇଟାକୁ କଣ?
ଭଲସେ ମିକ୍ସ କରିଦେ, ନହେଲେ ନାଇଁ।
ଏଟା କଣ?
କୋଉଟା?
ଏଇଟା, ଏଇଟା, ଏଇଟା।
ମାଆଙ୍କୁ ଭୋକ ହେଲାଣି, ଶୀଘ୍ର ଶୀଘ୍ର। ଏଇଟା ବିଲାତିଟା ବା।
ବିଲାତିଟା ଏମିତି ହେଲା?
ହୁଁ।
କେମିତି ହେଲା?
ବିଲାତିଟା କେମିତି ହେଲା? ଗଛରେ ଫଳିଲା, ତାକୁ ଆଣିଲି, କାଟିଲି, ଅଣ୍ଡାରେ ପକେଇଦେଲି। କେମିତି ହେଲା ଜାଣିପାରିଲୁ?
ଆଲୋ ହୋ, ଆମ ଗୋଟେ ହେଇଛି।
ଦେଖନ୍ତୁ, ଆମର ତେଲ ତାତିଗଲାଣି, ପିଆଜ ପକା, ସେ ଯେଉଁ ଶୁଖିଲା ଲଙ୍କା ପଡ଼ିଛି, ଫୁଟଣ ପଡ଼ିଛି। ଆମେ ଏବେ ତାକୁ ପକେଇଦେବା।
ମାମା।